ସୋସିଆଲ ମିଡିଆରେ ସକ୍ରିୟ, କିନ୍ତୁ ବିଧାନସଭାରେ ଅନୁପସ୍ଥିତ। ଏହି ପ୍ରଶ୍ନକୁ ନେଇ ଏବେ ରାଜ୍ୟର ରାଜନୀତିରେ ଚର୍ଚ୍ଚା ତୀବ୍ର ହୋଇଛି। ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ୮ ଦିନ ହେଲା ବିଧାନସଭାକୁ ଆସୁନାହାନ୍ତି, ହେଲେ ସୋସିଆଲ ମିଡିଆରେ ସେ ନିର୍ବିଘ୍ନରେ ସକ୍ରିୟ। ଏହି ବିରୋଧାଭାସକୁ କେନ୍ଦ୍ର କରି ବିଜେପି ଓ କଂଗ୍ରେସ ନବୀନଙ୍କୁ ସିଧା ଟାର୍ଗେଟ କରିଛନ୍ତି। ନଭେମ୍ବର ୨୭ରୁ ଆରମ୍ଭ ହୋଇଥିବା ବିଧାନସଭାର ଶୀତ ଅଧିବେଶନ ପୂରା ସୋରେ ହିଁ ଚାଲିଛି। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ଅତିରିକ୍ତ ବଜେଟ୍ ଖର୍ଚ୍ଚ ସବୁ କିଛି ନେଇ ଗୃହ ମଧ୍ୟରେ ତାପ ଚାଲିଥିବା ସମୟରେ ନବୀନଙ୍କ ଅନୁପସ୍ଥିତିକୁ ବିରୋଧୀ ଦଳ ଗଭୀର ପ୍ରଶ୍ନ ଭାବେ ଉଠାଇଛନ୍ତି। ତାଙ୍କର ଅନୁପସ୍ଥିତି ଗୃହର ଗଣତାନ୍ତ୍ରିକ ନିୟମ ଓ ପରମ୍ପରାକୁ ଖରାପ ସନ୍ଦେଶ ଦେଉଥିବା ସୂଚନା ବିଜେପି ଓ କଂଗ୍ରେସର। ଅନ୍ୟପଟେ ବିଜେଡିର ବ୍ୟାଖ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା। ତାଙ୍କ କଥା, ନବୀନ ପ୍ରତିଦିନ ଆସିପାରୁନଥିଲେ ମଧ୍ୟ ବିଧାନସଭାରେ କିଛି ଦିନ ଭାଗ ନେଇଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତେବେ ନୂଆପଡା ଉପନିର୍ବାଚନରେ ଦୁଇଥର ଯାଇ ପ୍ରଚାର କେମିତି କଲେ? ବିଧାନସଭା ଚାଲିଥିବା ସମୟରେ ନବୀନ ନିବାସରେ ନେତାମାନଙ୍କ ସହ ଆଲୋଚନା କେମିତି କଲେ? ସୋସିଆଲ ମିଡିଆରେ ଅତିରିକ୍ତ ବଜେଟ୍ ଓ ଏଏନ୍ଏମ୍ ପରୀକ୍ଷା ବାତିଲ ନେଇ ସରକାରଙ୍କୁ ଘେରିବା ପୋଷ୍ଟ କରିଲେ, କିନ୍ତୁ ଏହି ପ୍ରସଙ୍ଗ ଗୃହରେ କାହିଁକି ଉଠାଇଲେ ନାହିଁ? ଏହି ପ୍ରଶ୍ନ ନିଏ ଏବେ ରାଜନୀତିରେ ବଡ଼ ଚର୍ଚ୍ଚା। ୫୦ଟି ବିଧାୟକ ସହ ବିଜେଡି ଏବେ ମୁଖ୍ୟ ବିରୋଧୀ ଦଳ। କିନ୍ତୁ ଗତ ଦୁଇଟି ସତ୍ର ଭଳି ଏବେ ମଧ୍ୟ ବିଜେଡିର ସ୍ୱର ଗୃହରେ ଦୁର୍ବଳ ଦେଖାଯାଉଛି। ଏହାର କାରଣ ଭାବେ ନେତୃତ୍ୱର ଅନୁପସ୍ଥିତିକୁ ଉଠାଇଛନ୍ତି ବିଶ୍ଳେଷକମାନେ। ସୋସିଆଲ ମିଡିଆରେ ସକ୍ରିୟ ନବୀନ, କିନ୍ତୁ ବିଧାନସଭାରେ ଅନୁପସ୍ଥିତ। ଏହା ନିଜେ ଗୋଟେ ବଡ଼ ରାଜନୈତିକ ପ୍ରଶ୍ନର ସୃଷ୍ଟି କରିଛି। ଆଗାମୀ ଦିନରେ ଏହି ପ୍ରଶ୍ନ କେଉଁ ଦିଗକୁ ଯିବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଆଗାମୀ ଅଧିବେଶନ ଦିନମାନଙ୍କୁ ନେଇ ବାନ୍ଧିଛି।